ଆଜି ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଦ୍ୱିତୀୟ ପାଳି ଯାତ୍ରା।
ହେଲା ଦ୍ୱିତୀୟ।
ଦେଖନ୍ତୁ, ଯେହେତୁ ଆଜି ଯେଉଁ ଚୈତ୍ର ମାସର ମହାନ ପର୍ବ, ଯେଉଁ ଚୈତି ମଙ୍ଗଳବାର ଆମେ ଯାହାକୁ କହିଥାଏ, ଆଜି ମହାନ ସେଇ ମଙ୍ଗଳବାର। ଏବଂ ଏଇ ମଙ୍ଗଳବାରରେ ଆଜି ଯେହେତୁ ଦ୍ୱିତୀୟ ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାରରେ ଯେଭଳି ଭାବରେ ପ୍ରଥମ ମଙ୍ଗଳବାରରେ ମାଆଙ୍କୁ ସ୍ନାନ ମାର୍ଜନା କରାଯାଇଥିଲା, ସେଭଳି ଭାବରେ ମନ୍ଦିର ପ୍ରଶାସନର ନୀତିକ୍ରାନ୍ତି ଅନୁଯାୟୀ ରାତି 2ଟାରୁ ମନ୍ଦିର ପହଡ଼ ଖୋଲାଯାଇ ମାଆଙ୍କୁ ମାଜଣା କରାଯାଇଛି। ଏବଂ ମାଆଙ୍କୁ ମାଜଣା କରାସାରିଲା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବଲ୍ଲଭ ଭୋଗ ନୀତି, ବଲ୍ଲଭ ଭୋଗ ନୀତି ପରେ ସକାଳ ଧୂପ, ସକାଳ ଧୂପ ସରିଲା ପରେ ଭକ୍ତମାନେ ମାଆଙ୍କୁ ସାହାଣ ମେଲା ଦର୍ଶନ କରୁଛନ୍ତି। ଏବଂ ଯେହେତୁ ମଙ୍ଗଳବାର ମାଆଙ୍କର ଚୈତି ମଙ୍ଗଳବାର, ଏ ଚୈତି ମଙ୍ଗଳବାରରେ ମା ମଙ୍ଗଳା ଭକ୍ତଙ୍କୁ ରାଜରାଜେଶ୍ୱରୀ ଦର୍ଶନ ଦେଉଛନ୍ତି। ଏବଂ ଯେଭଳି ଭାବରେ ପାଟୁଆମାନେ ପ୍ରଥମ ମଙ୍ଗଳବାରରେ ଘାଟରୁ ଘଟର କଳସ ଆଣିକିରି ପାଟୁଆ ନାଚ କରିଥିଲେ, ଆଜି ମଧ୍ୟ ସେଭଳି ଭାବରେ ମନ୍ଦିରରେ ଏବଂ ମନ୍ଦିର ବାହାରେ ପାଟୁଆ ନାଚ କରାଯିବ ଏବଂ ବିଶେଷ ନୀତି ଯେଉଁଟା ମାଆଙ୍କର ରହିଛି ସେସବୁ ସମ୍ପାଦନ କରାଯିବ। ଏବଂ ତନ୍ମଧ୍ୟରୁ ଯେହେତୁ ଚୈତ୍ର ମାସର ମହାନ ମଙ୍ଗଳବାର, ଚୈତି ମଙ୍ଗଳବାର, ଯେଉଁ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ମାଆଙ୍କ ମନ୍ଦିରରେ ପନ୍ଥୀ ପୂଜା କରାଯିବ ଏବଂ ଭକ୍ତମାନେ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ।
ବିଳମ୍ବ ରାତିରୁ ମାଙ୍କ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ସ୍ନାନ, ମାର୍ଜନା ବେଶ, ଲାଗି ଚନ୍ଦନ, ସୂର୍ଯ୍ୟପୂଜା, ବଲ୍ଲଭ ଧୂପ, ସକାଳ ଧୂପ ପରେ ସକାଳ 5:30ଟାରେ ସାହାଣ ମେଳା ଓ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଆଜି ମା ମଙ୍ଗଳା ଶ୍ରଦ୍ଧାଳୁଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି।
ওয়েস্ট বেঙ্গল থেকে আসছি আর কি। নাম নুপা মাদ্রাজি দাস। আমরা ওয়েস্ট বেঙ্গল থেকে আসছি। আমরা প্রত্যেক বছর চৈত্র মাসেই আসি। আমাদের এখানে এসে খুব ভালো লাগে। এমনকি মার কাছে যা যা চাইছে আমরা তাই তাই পেয়েছি। কোনোদিন আমরা নিরাশা হয়েও যাইনি। কেউ যদি বাংলায় বুঝতে অসুবিধা হয় বা কিছু হয়, তার জন্য ক্ষমা প্রার্থনা। আর কিছু বলবো না।
মাকে আজ দর্শন କଲେ ଆଜି?
হ্যাঁ।
କେତେ ଖୁସି, କେତେ ଆନନ୍ଦ?
খুব আনন্দ হয়েছে।
କଣ କାମନା ନେଇ ଆସିଛେ?
କାମନା କିଛି ନାହିଁ, ମନେ ଶାନ୍ତି। ପ୍ରତ୍ୟେକ ବছର ଆମେ ଆଇଥାଉଛୁ। ଏଇଠୁ ଥାଇକି ଆସିକି ମୋ ଝିଅ ହେଇଛି, ମାନେ ମୋ ଆମ ଘରେ কোনো ବଂଶ কোনো ଝିଅ ନାହିଁ। ସେଇ ପାଇଁ ଏଇଠି ମାନସିକ করার পর থেকে ଆମ ଘରେ ଝିଅ ଏଇ ଯେ ହେଇଛି। ଇଏ ମାନେ ଆମ ଘରେ ଗୋଟେ ଝିଅ।
ଆଜି କେତେ ଆନନ୍ଦ ଲାଗେ?
খুব খুব ଭଲ ଆନନ୍ଦ ପାଇଛୁ ଆମେ। ଆଉ ଏମିତି ପ୍ରତ୍ୟେକ ବର୍ଷ ଯେମିତି ଭଲ ଭାବେ ଆମେ আসতে পারি। এত অনেক দূর থেকে আউଛୁ ତ ମାର ଇଚ୍ଛା ନ ରହିଲେ ଏଇଠି আসতে পারিমୁ କହ।
ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ମା ମଙ୍ଗଳାଙ୍କର ଏହି ପାଳିଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ପଞ୍ଚମ ପାଳିରେ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ସମାପନ ହୋଇଥାଏ।
ଆଜି ମାର ଦ୍ୱିତୀୟ ପାଳି ଚୈତ୍ର ମାସର। ଆଜି ଧାଡ଼ିରେ ଗଲୁ, ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆଉ ଅଲଗା ସମୟରେ ମାଆଙ୍କୁ ଦର୍ଶନ କରିବା ଯେମିତି, ଆଜିର ନିଆରା ଦର୍ଶନ, ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ପନ୍ଥେଇକି ନେଇକି କଣ ଗାଁ ଗାଁରେ ପନ୍ଥେଇ ଓଷା କରାଯାଏ ପିଲାମାନଙ୍କ ମଙ୍ଗଳ ପାଇଁ?
ପନ୍ଥେଇ ଓଷା ବର୍ଷକରେ ଥରେ ହୁଏ। ସିଏ ମନ୍ଦିର ହୁଏନି ନା ଘରେ ହୁଏନି, ସିଏ ବାହାରେ ହୁଏ। ବାହାରେ ସ୍ତ୍ରୀ ଲୋକମାନେ ସମସ୍ତେ ଏକତ୍ରିତ ହୋଇ ହଳଦୀ ପାଣି, କ୍ଷୀର ସବୁ କରି ପୂଜା କରନ୍ତି ମା ଛୁଆଙ୍କର ମଙ୍ଗଳ କାମନା ପାଇଁ।
ଏ ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ବ୍ରତଧାରୀ ମହିଳାମାନେ ପରିବାର ମଙ୍ଗଳ କାମନା ପାଇଁ ଗାଁ ଦାଣ୍ଡରେ ପନ୍ଥେଇ ନିର୍ମାଣ କରି ଗୁଆ, ନଡ଼ିଆ, କଦଳୀ, ଖଇ ସହିତ ହଳଦୀ ପାଣି ଦେଇ ପୂଜା କରିଥାନ୍ତି। ମା ଶାରଳା ପୀଠରୁ ଆସିଥିବା ଘଣ୍ଟ ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁଆ ନୃତ୍ୟ କରିଥାନ୍ତି। ଗାଁ ଗଣ୍ଡା ଓ ପୁରପଲ୍ଲୀରେ ମହିଳାମାନେ ପନ୍ଥେଇ ଓଷା ପାଳନ କରିଥାନ୍ତି। ଏହି ସମୟରେ ମା ମଙ୍ଗଳା ନିକଟରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।